ନମସ୍କାର ଆଜ୍ଞା ମାନେ, ବରଗଡ୍ ଜିଲ୍ଲା ସଂସ୍କୃତି ଭବନ୍ ବରଗଡ଼ ତରଫରୁ ଆପଣମାନଙ୍କୁ ସମକୁ ନମସ୍କାର। ଆଜ୍ଞା ମାନେ, ଆଜକା ଇ ମାସ ବରଗଡ୍ ଜିଲ୍ଲାକେ ଅନେକ ରକମର ଭେରାଇଟି ଭେରାଇଟି କଲାକାର ମାନେ ଆସିଛନ୍। କଲାକାର ମାନେ ଏ ଦେଖୁନ୍,
ଏଟା ଟିଉସନ ପଢବ।
କାକା ସାର୍ଟିଫିକେଟ ଲାଗୁଛେ ହୋ? କାଁ କାଁ ସାର୍ଟିଫିକେଟ ଲାଗୁଛେ ହୋ ଆଜ୍ଞା? କଲାକାର କାକା ନମସ୍କାର, କାଁ କାଁ ସାର୍ଟିଫିକେଟ ଲାଗୁଛେ?
ସାର୍ଟିଫିକେଟ୍ ଯେନ୍ଟା ଦେବାରେ ଆମର ଆଧାର କାର୍ଡ଼ ଲାଗୁଛେ।
ହଁ।
ଆଉ ଭୋଟ ଫଟୋ ଲାଗୁଛେ।
ଆଧାର କାର୍ଡ, ଭୋଟ ଫଟୋ।
ତାପରେ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍।
20 ଟଙ୍କା। ମାନେ ତାଙ୍କର ଆଜି ବହି ନେଇ ନିଅ ହୋ ବୋଲିକି।
ଏଇଟା କାଣା ସାର୍ଟିଫିକେଟ ଲାଗୁଛେ ଆଜ୍ଞା?
କେନ୍ଟା କି?
ଏହା ତ କାଣା ଲାଗୁଛେ ଏତ?
ଇଟା ମାନେ ତାର ଫର୍ମଟେ ଲାଗ୍ବା, ଆଧାର ଲାଗ୍ବା, ଇନକମ୍,
ହୁଁ। ହୁଁ।
ଆଧାର, ଇନକମ୍, ରେସିଡେଣ୍ଟ, ଆଉ ଯେନ୍ କଳାକାରରେ କାଣା ପ୍ରମାଣପତ୍ର ପାଇଛ କାଁ, ରେଜିଷ୍ଟ୍ରେସନ୍ ହେଇଛି କାଁ, ସେ ଜିନିଷଟା ଲାଗ୍ବା।
ହୁଁ। ହୁଁ। ହୁଁ।
ଆର୍ ବାକିଟା ହେତ୍କି ଆଜ୍ଞା।
ଆଉ ବୟସଟା କେତେ ହେଇଥିବାର କଥା?
ବୟସ 40 ନୁ, ଲେଡ଼ିଜ୍ 40 ନଉଛନ୍ ଆର୍ ଜେଣ୍ଟସ୍ 50 ନୁ ଉପରେ ନଉଛନ୍।
ଆଉ ସଭ ଲେଡିଜ କେତେ ଆଉ ଜେଣ୍ଟସ୍?
40, ଜେଣ୍ଟସ୍ 50 ନୁ ଉପରେ ନଉଛନ୍।
ଓହୋ, ମାସକ କେତେ ମିଲବା ଏଇଟା?
ଏଟା 1200 ତ ଲାଗୁ କରୁଥିଲେ, କାଣା କରବେ ସରକାର କାଁ ହେଇଯା।
ଓହୋ, କଲାକାର ଭର୍ତ୍ତା ଆଜ୍ଞା ମାନେ ମାସକ 1200 ମିଲବା। ତ ଏଇ 1200 ଯେନ୍ ମିଲବା, ଆଗାମୀ ଦିନରେ କଳାକାର ମାନଙ୍କୁ 2000 ମିଲି ପାରବା କି ନାଇଁ ମିଲିପାରେ?
ନାଇଁ, 4000 ଯେ ଆମେ ଆଶା ଶୁଣିଛୁ।
4000?
ହଁ, ଯେ 60 ହେଲେ ଯାଏ ଆଜ୍ଞା।
4000। ଓହୋ, 4000।
ହଁ, ସେଟା ଶୁଣିଛୁ କିନ୍ତୁ କ୍ଲିଅର ନାଇଁ ଜାଣିପାରତେ।
ତ ବରଗଡ଼ ଗୋଟେ ଟିଭି ଷ୍ଟେସନଟି ଆଉ ରେଡ଼ିଓ ଷ୍ଟେସନଟି ଜଲ୍ଦି ହେତା ବେଲେ କଲାକାର ମାନେ ମିଶିକରି ଇନୁ ପ୍ରୋଗ୍ରାମ ମାନେ ଟିକେ ଡେଲି ବରଗଡ଼କେ କରି ଆଇତେ।
ହଁ। ହଁ।
ବୁଝିଲେ?
ହଁ,
ଦରକାର ପଡ଼ିଲେ ଆମେ ସ୍କୁଲ କଲେଜ ବି କଲାକାର ମାନେ ବୋଲମା, ପଡ଼ିଆ ମାନେ ଯେନେ ଖାଲି ପଡ଼ିଛେ ହେନୁ ପ୍ରୋଗ୍ରାମ ମାନେ କଲେ, ହେନୁ ତମର ନେକେ କୋଟି କୋଟି ଟଙ୍କା ଆସିପାରବା। ଇଏ ନା ଅପେରା ନାଟକ ପାଲା କେନ୍ତା କରସନ୍ କି?
ଠିକ ଅଛି।
ହେଁ, ତମକୁ ଷ୍ଟେଜ ଦରକାର। ତ ଆପଣମାନେ ଆସୁନ୍ ବରଗଡ଼ କଳା ଇଏ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ କାର୍ଯ୍ୟାଳୟକେ ଆର୍ ଆପଣମାନେ ନିଜର କଳାକାରୀ ଦେଖୁନ୍। ବହୁତ ଧନ୍ୟବାଦ।
ଗୋଟେ ସାମ୍ବାଦିକ।
ଏ ହଁ, ନମସ୍କାର, କହ।
ସାମ୍ବାଦିକ। ନମସ୍କାର।
କାଣା କହିବାରେ ଚାହୁଁଛ ବେଲେ କହ।
ହଁ, କଳାକାରମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରତା, ଆମେ କଳାକାର ଆଗକେ ଯାଇପାରତେ ଆଜ୍ଞା।
କେନ୍ ପ୍ରକାର ସାହାଯ୍ୟ?
କେତେବେଳେ ଆର୍ଥିକ ସହାୟକ ବି ତାଙ୍କର ବୈଠକଟେ ଦରକାର, କଳାକାର ମାନଙ୍କର ତାର ମାନେ ତାଙ୍କର ବୈଠକଟେ ଦରକାର।
ହଁ।
ଆଉ କିଛି ତାର ମାନେ ଯେନ୍ କଳାକାରରେ ଯେନ୍ଟା ତାର ମାନେ ତାର ସାଜସଜ୍ଜା ଲାଗୁଛି, ତାହାକେ କିଛି ସାହାଯ୍ୟ କଲା ଉପରକେ ଫେରି ଯାତେ, ଆର୍ ଟିକେ ଉପରକେ ଯାଇପାରତେ।
ହୁଁ, ନା କେନ୍ ପ୍ରକାର ସାହାଯ୍ୟ ଦରକାର? ମୁଇଁ ଆହୁରି ଆଜ୍ଞା ତୁମର ମେନ୍ ଯିଏ ଅଛନ୍ ତାଙ୍କର ନମ୍ବର ମାନେ ନେଇଛୁ।
ହଁ। ହଁ।
ତାପରେ ଜୁଆନ ପିଲାମାନଙ୍କୁ ବି ସାମିଲ କର୍ମା ନା, ଫ୍ରେସର ପିଲାମାନେ ଯେନ୍ ବାହାରୁଛନ୍।
ହଁ।
ହଁ, ନାଇଁ ହେବାର ଆଜ୍ଞା, ନାଇଁ ହେବାର, ଅସୁବିଧା ହେବା।
ଇଏ ଇହାଦେ ବରଗଡ଼ିଆ ମିଥୁନ ବାହାରିଛେ, ସେ ମିଥୁନକେ ବି ତମର କଲାକାର ଲାଇନରେ ସାମିଲ କରବାରେ ପଡ଼ବା ତାର ଘରେ।
40
ହଁ, ଠିକ ଅଛି।
ଏ
40ରୁ ଯେନ୍ ରଖିଛନ୍ ଆମର।
ହଁ, କର। ନୂଆ ଖାଲି 60 ବର୍ଷିଆ ଖାଲି କଲାକାର ମାନେ ସାହାଯ୍ୟ ପାଇବେ କେ?
ନାଇଁ, ଭତ୍ତା ନା।
ନୂଆ 30 ବର୍ଷିଆ କଲାକାର ମାନେ ବି ସାହାଯ୍ୟ ପାଇଲେ ତାକର୍ ନେଇ କମ ସେ କମ ବରା ଖାଇବାର୍ ଲାଗି ପଇସା ଆସବାର୍ କଥା।
ହଁ, ସାହାଯ୍ୟ ନି ମିଲବା।
ନାଇଁ, ଛୋଟ ଛୋଟ ଝିଅମାନେ, ମାନେ ପୁଅମାନେ ଝିଅମାନେ ବି କଳାକାରରେ ଅଛନ୍, ସେମାନଙ୍କୁ କିଛି ପରସେଣ୍ଟ ଦେଲେ ସେମାନେ ଉତ୍ସାହିତ କରି କଳାକେ ଆଗକେ ନେଇ ପାରତେ।
ଆଜ୍ଞା।
ହଁ, ଠିକ କହୁଛ।
ସେ ତାହାକୁ ଦେଖିକରି।
ଠିକ କହୁଛ। ତ
କମ୍ ଟିକେ 30ରୁ ରହିଲେ ଠିକ୍।
ତମକୁ ନମସ୍କାର। କେନ୍ ଗାଁରେ ତମେ?
ଆମେ ଜକିପାଲି।
ଜୁଖିପାଲି, ଇଏ ବିଜେପୁର ବ୍ଲକ। ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣ କେନ୍ ଗାଁ?
ମୁଁ ବାଲିପାଲି ଆଜ୍ଞା, ଗୋଟେ କୀର୍ତ୍ତନ ପାର୍ଟି ମ୍ୟାନେଜର।
ଓହୋ, ଇଏ ବବା କେନ୍ ଗାଁ ବବା?
ବବା କୁଦପାଲି।
କେନ ଅଛେ?
ଲୋରା ଚୌକି।
କାଂସେବାଲି ଲୋରା ଚକି।
ଓହୋ, ତୁମେ କାକଣା ବଜା ବୁଜି କରସ କୀର୍ତ୍ତନ ପାର୍ଟି କେ?
ମଇରା ଆଉ ମର୍ଦୁଙ୍ଗ।
ହଁ ଆଜ୍ଞା, ନମସ୍କାର। ତମେ କେନ୍ ଗାଁର?
କହିନି ଦାଦା। କହିନି ଏ ଜୁକିପାଲି।
ହେ ଆଜ୍ଞା, କେନ୍ ଗାଁ? ଜୁଖିପାଲି। ତମେ କାଣା ବଜାସ, କାଣା କରସ?
ହଁ, ପାଲିଆ।
କୀର୍ତ୍ତନର ପାଲିଆ।
ଓହୋ, ତ ଏଇଟା ଦେଖୁଥିବେ।
ଇନୁ ଆଜ୍ଞା ମାନେ ଇନୁ ଖାଲି 60 ବର୍ଷିଆ କଳାକାର ମାନଙ୍କୁ ସହଯୋଗ ନାଇଁ କରି କରି 10 ବର୍ଷିଆ କଳାକାରଟେ ବି ଯଦି ବାହାରୁଛେ, ଛୋଟ ପିଲାଟେ, ସେଟାକେ ବି ଆମେ 500 1000 ନୁ ମୂଲ କରି କରି ସହଯୋଗ କରୁ
ହଁ ଆଜ୍ଞା, ବହୁତ। ହଁ ଆଜ୍ଞା, ବହୁତ
ହଁ, ସହଯୋଗ କଲେ
ଯେ ସେ ତାର
ବଢ଼ିଆ ହେତା।
ଆଗକେ କଲା ବଢ଼ି ପାରତା ତାର ମାନେ
ହଁ, ସେ କମ୍
ବଢ଼ି ପାରତା,
ଆଗକେ।
ସେ କମ୍ ଜଣେ ପେଟ ହଏ
ସେ ବି ଉତ୍ସାହିତ ହେତା ଟିକେ, ଆଗକେ ତାର କଲାକେ ପରିବେଷଣ କରିପାରତା।
କରିପାରତା ନା।
ହଁ।
ତୁମର ନାଁଟା?
ରିକୁ ସାହୁ।
ରିକୁ ସାହୁ।
ହଁ।
ତୁମର ଫୋନ୍ ନମ୍ବରଟା କହିଦ।
80188 44148।
ଆଉ ପରେ କହ।
80188
80188 44148।
44148। ମୁଇଁ ଗୋଟେ କୀର୍ତ୍ତନ ପାର୍ଟିର ପାଲିଆ ହେ।
ଓହୋ, ପାଲିଆ ମାନେ।
ହଁ।
ତୁମର ହାତେ ବୟସ କେତେ ହଉଛି?
ମତେ 24 ବରଷ ହଉଛି।
ତମେ କିଛି ନା ପାଇବ।
ନାଇଁ ପାଇବା।
ଠିକ ଅଛି ବୋଇଲେ।
ଆମର ପାର୍ଟି ବି ଛୋଟ ଛୋଟ ଝିଅମାନେ ମାନେ ଏଇଠି ଅଛନ୍ ଗାୟକରେ।
ଓହୋ, କାଣା ହେଲା କାଁ ବୋ, ହେଲା କି ନା ହେଲା? ଆଉ ଆଜ୍ଞା ନମସ୍କାର।
ନମସ୍କାର।
ହୁଁ।
ବେଲେ ଠିକ ଅଛି, ସେ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି ଯେ ସବୁ ବର୍ଷ 20-30 ବର୍ଷିଆ 10 ବର୍ଷିଆ ପିଲାମାନଙ୍କର କଳାକାରମାନଙ୍କରନୁ ନେଇକରି
ହଁ
ଆଜ୍ଞା।
100 ବରଷ ତକ୍ ଯେତ୍କି କଳାକାର ଅଛନ୍, ସବୁ କେମିତି ସହଯୋଗ ଆର୍ଥିକ ମିଲି ପାରବା, ସେଥିର୍ଲାଗି ସବେ କହିଲାଗେ, ବୁଝିଲ?
ହଁ ହଁ, ଠିକ ଆଜ୍ଞା।
ହଁ, ସଭେ ନା ମିଶିଲେ ନା ହୁଏ,
ହଁ, ସବେ ମିଶିଲେ
ଏକତା ଦରକାର।
ସଭେ ମିଶମା।
ଆଜ୍ଞା, ଛୋଟ କଳାକାର ବି ବଡ଼ କଳାକାର ବି ସବେ ପରିବେଷଣ କରୁଛନ୍ ଯେ।
ନାଇଁ, ଛୋଟ କଳାକାର ହେଲେ ବି ତାର ଗୋଟେ କିଛି ହେଲେ ସେ ଗୋଟେ ସୋସାଇଟି ଆଗକେ ଯିବା।
ହଁ, ଉତ୍ସାହିତ।
ଆଗକେ ଯାଇପାରବା ନା।
ଆର୍ ଗୋଟେ ଜିନିଷ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବରଗଡ଼ ତରଫରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁ ସଭେ ମିଶିକରି।
ସବୁ ଲେଖା ହେଇଛି।
ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଲେ ଓଡ଼ିଶା ସରକାର ଯେତେ ପଇସା ଦେଇ ନା ପାରିଲେ ଆମେରିକାନୁ ଆସୁ।
ଆଜ୍ଞା।
ତାପରେ ଯୋଗେଶ ଜୋଜୋ ଭଳିଆ କଳାକାର, ବରଗଡ଼ିଆ ମିଥୁନ ଭଳିଆ କଳାକାର, ଆର୍ ଯେତିକି ନୂଆ ନୂଆ କଳାକାର ମାନେ ଅଛନ୍, ଯେନ୍ମାନେ ଟିଭି ରେଡ଼ିଓନୁ ବାହାରସନ୍, ସେମାନେ ବି ଆପଣମାନଙ୍କୁ ସହଯୋଗ କରୁନ୍।
ଗୋଟେ ସେଟ୍ ନେମୁ ବୋଲବ।
ତାଙ୍କ ସାଙ୍ଗେ ଆପଣମାନେ ମିଶିକି କଥାବାର୍ତ୍ତା ହେଇପାରିବେ। ଆପଣଙ୍କୁ ନମସ୍କାର। ଆପଣ କେନ୍ ଗାଁର?
ଗୋଟେ ପାର୍ଟି ନେମୁ, ଗୋଟେ ସେଟ୍।
ମୋର୍ ଗାଁ ପିପିଲିପାଲି।
ଆପଣ କାଣା ବଜାସନ୍?
ମୁଇଁ ମୃଦୁଙ୍ଗ ବଜାସି, ମାନ୍ଦଲ ବଜାସି, ପଖୋଜ ବଜାସି, ତବଲା ବି ବଜାସି।
ହୁଁ ହୁଁ ଆଉ
ଯେତ୍କି ବାଦ୍ୟ ଅଛେ ସବୁ ବଜାସି ଆଜ୍ଞା।
କାଣା ଲିଖିଛେ ଜାଣିଲ ଟିକେ
ହୁଁ ଆର୍ କାଣା ବଜାସ?
ହେତ୍କି
ହଁ,
ହେତ୍କି।
ଆଉ କାଣା ଦେବ? ହଁ,
ତ ଏଇଟା ମାନେ ଦେଖିପାରୁଥିବେ,
ହଁ
ସବୁ ପାରବି ତ ତୁଇ ମାରେ ତୋରଟା ହେ।
ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ କାର୍ଯ୍ୟାଳୟ ବରଗଡ଼ ତରଫରୁ ଆପଣମାନେ ଭଲ ବାର୍ତ୍ତା ମାନେ ଦେଲେ, ବୁଝିଲେ?
ହଁ।
ଆଗାମୀ ଦିନରେ